ଏ ଯେଉଁ ଚା ଖଟି ସ୍ଥାନ, ଇଏ ଖାଲି ଖଟି ସ୍ଥାନ ନୁହଁ, ଇଏ ହେଉଛି ଗୋଟେ ବହୁତ ଇଣ୍ଟେଲେକ୍ଚୁଆଲ ସ୍ପେସ୍। ସବୁ ବିଷୟରେ ଚର୍ଚ୍ଚା ହୁଏ। ତ ଆମେମାନେ ମୂଳରୁ ଏଠି ବସି ସମସ୍ତଙ୍କ କଥା ଶୁଣୁ। କିଛି ଠିକ୍ ହେଇଥିଲେ ଭଲ ଲାଗେ, କିଛି ଭୁଲ ହେଇଥିଲେ ଆମେ ତାକୁ ଠିକ୍ ସଂଶୋଧନ କରୁ। ଦେଖନ୍ତୁ, ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ, କାଲି ଆମର ଜାତୀୟ ସଭାପତି ମାନନୀୟ ନୀତିନ ନବୀନଜୀ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। କାଲି ସେ ଗସ୍ତ ସମାପ୍ତ କରି ସନ୍ଧ୍ୟାବେଳେ ସେ ଫେରି ଯାଇଛନ୍ତି ଦିଲ୍ଲୀକୁ। ଆଉ ପୁରୀ ମଧ୍ୟ ଆସି ସେ ମହାପ୍ରଭୁଙ୍କର ଶରଣାପନ୍ନ ହେଇଥିଲେ, ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଆଉ ସେ ତାଙ୍କର ସାର୍ବଜନିକ ଭାଷଣରେ ମଧ୍ୟ କହିଥିଲେ ପାର୍ଟିର କର୍ମୀମାନଙ୍କୁ କି ଯେତେବେଳେ ମୁଁ କଲିକତାରେ ନିର୍ବାଚନ ପାଇଁ ଥିଲି ବେଙ୍ଗଲର, ସେତେବେଳେ ମହାପ୍ରଭୁଙ୍କର ଯଜ୍ଞରେ ସାମିଲ ହେଇଥିଲି, ବେଙ୍ଗଲରେ ଜଗନ୍ନାଥଙ୍କୁ ପ୍ରଣାମ କରିଥିଲି ଏବଂ ମୁଁ ମନ ଭିତରେ ଭାବିଥିଲି, ଆମେ ଯଦି ଓଡ଼ିଶାରେ, ଯଦି ଆମେ ବେଙ୍ଗଲରେ ସରକାର କରିବୁ, ଅଙ୍ଗବଙ୍ଗ କଳିଙ୍ଗ ସରକାର ହେଇଯିବ, ତାହେଲେ ବଙ୍ଗ ସରକାର ହେଲା ପରେ ଆମେ ଯେମିତି ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଯିବା। ତାଙ୍କ ମନ ଭିତରେ ସେଇଟା ଥିଲା। ଯାହା ହଉ, ମହାପ୍ରଭୁ ତାଙ୍କ କଥା ଶୁଣିଲେ, ସରକାର ଆମର ଅଙ୍ଗବଙ୍ଗ କଳିଙ୍ଗ ତିନୋଟି ରାଜ୍ୟରେ ହେଇଗଲା। ସେଥିପାଇଁ ନୀତିନ ନବୀନଜୀ ସପରିବାର ଆସିକି ଆଶୀର୍ବାଦ ନେଲେ ମହାପ୍ରଭୁଙ୍କୁ, ତାଙ୍କର ଆଶୀର୍ବାଦ ଲୋଡ଼ିଲେ। ଏବଂ ଆଜି ମଧ୍ୟ ଶିବରାଜ ସିଂ ଚୌହାନ ତାଙ୍କର ସପରିବାର ଆସି ମହାପ୍ରଭୁଙ୍କ ଦର୍ଶନ କରିକି ଏବେ ଯାଇଛନ୍ତି ଏବଂ ସେଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ତାଙ୍କ ସାଙ୍ଗରେ ଭେଟ ହେଇଛନ୍ତି। ଆପଣ ଜାଣିଛନ୍ତି, କେନ୍ଦ୍ରୀୟ ସରକାର, ମୋଦିଜୀଙ୍କର ସରକାର 12 ବର୍ଷ ପୂର୍ତ୍ତି କରୁଛି ଆଉ ଆମର ଓଡ଼ିଶା ସରକାର 2 ବର୍ଷର ପୂର୍ତ୍ତି କରୁଛି। ସ୍ୱାଭାବିକ ଭାବରେ ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରିବା, ତାଙ୍କ ଦୁଃଖ ସୁଖ ବୁଝିବା, ଯେଉଁ ସବୁ ଟ୍ରାନ୍ସଫର୍ମିଂ ଏଜେଣ୍ଡା, ଡେଭଲପମେଣ୍ଟାଲ ଏଜେଣ୍ଡା ସରକାର ରହିଛି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବା। ଏଇଆ ହେଉଛି ଆମର ମ୍ୟାଣ୍ଡେଟ୍, ଏଇଆ ହେଉଛି ଆମର ଦାୟିତ୍ୱ। ତାହା ଆଜି ଆପଣ ଦେଖୁଛନ୍ତି, ଏ ଯେଉଁ ଚା ଖଟି ସ୍ଥାନ, ଇଏ ଖାଲି ଖଟି ସ୍ଥାନ ନୁହଁ, ଇଏ ହେଉଛି ଗୋଟେ ବହୁତ ଇଣ୍ଟେଲେକ୍ଚୁଆଲ ସ୍ପେସ୍। ଇଏ ମା ଇଏ ଗୁଣ୍ଡିଚା ମନ୍ଦିର ଆଗରେ ଏ ଯେଉଁ ଚା ଦୋକାନଟା, ଇଏ ଅନେକ ବର୍ଷରୁ ଏଠି ଦଳ ମତ ନିର୍ବିଶେଷରେ ପୁରୀର ସବୁ ବୁଦ୍ଧିଜୀବୀ ବର୍ଗ ବସନ୍ତି, ସବୁ ପାର୍ଟିର କର୍ମୀ ବସନ୍ତି, ଏଠି ପତ୍ରକାରମାନେ ବି ବସନ୍ତି, ସବୁ ବିଷୟରେ ଚର୍ଚ୍ଚା ହୁଏ। ତ ଆମେମାନେ ମୂଳରୁ ଏଠି ବସି ସମସ୍ତଙ୍କ କଥା ଶୁଣୁ। କିଛି ଠିକ୍ ହେଇଥିଲେ ଭଲ ଲାଗେ, କିଛି ଭୁଲ ହେଇଥିଲେ ଆମେ ତାକୁ ଠିକ୍ ସଂଶୋଧନ କରୁ। ତ ଆଜି ଆମେ ବସିକି ଏଠି କେବଳ ଆମର କର୍ମୀ ନୁହେଁ, ଏଠି ସମସ୍ତେ ଅଛନ୍ତି, ସବୁ ଦଳ ଲୋକ ଅଛନ୍ତି, ସବୁ ଏଠି ଜନତା ଜନାର୍ଦ୍ଦନ ଅଛନ୍ତି। ସମସ୍ତେ ଆମେ ଭାଇଚାରାରେ କଥାବାର୍ତ୍ତା ହେଉଛୁ କି 2 ବର୍ଷର ଯେଉଁ ସରକାରର ପୂର୍ତ୍ତି ହେଇଛି ଆଉ 12 ବର୍ଷ ଯେଉଁ ମୋଦି ସରକାରଙ୍କ ପୂର୍ତ୍ତି ହେଇଛି, କ'ଣ କ'ଣ ସବୁ ଭଲ କାମ ହେଇଛି, ଆମେ ଚର୍ଚ୍ଚା କରୁ। ଆମର ଚର୍ଚ୍ଚା ତ ସବୁଦିନ ରହୁଛି। ଆପଣ ଆଜି ଆସିଛନ୍ତି, ଆମ ସାଙ୍ଗେ ବସିଛନ୍ତି, ଆମେ ଆପଣଙ୍କୁ ଆଜି ଇନଭାଇଟ୍ କରିବୁ, ଆମ ସାଙ୍ଗେ ଚା ପିଅନ୍ତୁ। କିନ୍ତୁ ଆପଣଙ୍କୁ ବି ଆମକୁ ପ୍ରମିସ୍ କରିକି ଯିବାକୁ ପଡ଼ିବ। ଆପଣ ବି ଆମର ଯେବେ ଯେବେ ଚା ପିଇବୁ, ଆପଣ ଆସିବେ, ଆମ ସାଙ୍ଗରେ ଚା ପିଇବେ। ସବୁବେଳେ ବାଇଟ୍ ନେବା ପାଇଁ ନୁହଁ, କେବେ କେବେ ଆପଣ ଭାତୃଭାବ ଧାରଣ କରି କେବଳ ଚା ପିଇବା ପାଇଁ ଆସନ୍ତୁ। ଆଉ ଆମେ ଆପଣଙ୍କୁ ପୁରା ସମ୍ମାନ ସହିତ ଆମେ ବି ଆପଣଙ୍କୁ ସାମିଲ କରିବୁ ଚର୍ଚ୍ଚାରେ, ଆପଣଙ୍କର ବି ମତାମତ ନେବୁ, ଯାହା ଆପଣମାନେ କହିବେ ଫଲୋ ମଧ୍ୟ କରିବୁ। ଦେଖନ୍ତୁ ଆଜ୍ଞା, ଆଗରୁ ଜନପ୍ରତିନିଧିମାନେ ଦେଖାଯାଉନଥିଲେ, ଏବେ ଜନପ୍ରତିନିଧିମାନେ ଗଛ ମୂଳେ ବସିଛନ୍ତି। ଆପଣ ଦେଖନ୍ତୁ, ସମସ୍ତେ ଯେଉଁ ବସିଛନ୍ତି, କାହିଁକି ପରିଶ୍ରମ କରୁଛନ୍ତି? ଏତେ ପରିଶ୍ରମ କରୁଛନ୍ତି, ଆମର ବିଚାରଧାରା କେମିତି ସ୍ଥାପିତ ହେବ, ଭାରତ ମାତା କେମିତି ବଳବାନ ହେବେ, ତାହା ପାଇଁ ତ କରୁଛନ୍ତି। ଆଉ ତାହା ପାଇଁ ଯଦି ସେ ଜନପ୍ରତିନିଧିକୁ ଦେଖିବା ପାଇବେନି, ଯଦି ଜନପ୍ରତିନିଧି କେବଳ ଏସି ରୁମ୍ରେ ବସିବେ, ଜନପ୍ରତିନିଧିଙ୍କ ଝାଳ ବୋହିବନି, ତାହେଲେ ତାଙ୍କର ପରିଶ୍ରମର କ'ଣ ମୂଲ୍ୟ ରହିବ? ସେଥିପାଇଁ ଆଜି ଯେଉଁ ଆମର କାର୍ଯ୍ୟକର୍ତ୍ତାମାନେ ଦେଖନ୍ତୁ, ସକାଳୁ ସକାଳୁ ଏବେ 8ଟା ବାଜୁଛୁ, ସବୁ ମାଆମାନେ ଆସି ବସିଛନ୍ତି। ମାଆମାନଙ୍କ 8ଟା ବେଳେ ଘରୁ ବାହାରିବା ସହଜ କି? ଛୁଆ କାହାକୁ ଫ୍ରକ୍ ପିନ୍ଧେଇବ, କାହାକୁ ଜାମା ପିନ୍ଧେଇବେ, କାହା ପାଇଁ ଟିଫିନ୍ ପ୍ୟାକ୍ କରିବେ, କାହାର ବହି ଖାତା କ'ଣ କେଉଁଠି ରହିଲାଣି ସେ ଚିନ୍ତା କରିବ। ତଥାପି ଆମର ଭଉଣୀମାନେ ଆଉ ମାଆମାନେ ସବୁ ଆସି ବସିଛନ୍ତି। କାହିଁକି? ଏ କେମିତି ଆମର ରାଜ୍ୟ ଆଗକୁ ବଢ଼ିବ, କେମିତି ଆମ ପାର୍ଟିର ବିଚାରଧାରା ତଳକୁ ଯିବ। ଯଦି ନେତା ଆସିକି ବସିବେ, ସମସ୍ତେ ଆସିବେ, ସମସ୍ତେ ଏକା ସାଙ୍ଗରେ କାମ କରିବେ। ଆମର ହେଉଛି ଏଇ ଉଦ୍ଦେଶ୍ୟ, ଆମେ ସମସ୍ତେ ଭାଇ ଭଉଣୀ ମିଶିକି କାମ କରିବା। ଆଉ ନାରୀ ସଶକ୍ତିକରଣ, ଆପଣ ଟିକେ କ୍ୟାମେରା ଯେମିତି ହେଲେ ଦେଖାନ୍ତୁ, ଏ ହେଉଛି ନାରୀ ସଶକ୍ତିକରଣର ଆମର ପୁରୀର ସବୁ ମା ଭଉଣୀମାନେ ପୁରା ଏକଦମ। ଭାରତ ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ। ଆପଣ ଦେଖ।